ହ୍ୟାଲୋ, ନମସ୍କାର। Welcome to Discover Odisha with Bharat. ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ ଓ ଘରେ ସର୍ବଦା ବାସ କରନ୍ତୁ ଚାହୁଁଥିଲେ ଘରେ ମା ଲକ୍ଷ୍ମୀଙ୍କର ଏପରି ଫଟୋ ରଖନ୍ତୁ, ଯେମିତି ମାତାଙ୍କର ପାଦ ଦେଖାଯାଉନଥିବ। ଏପରି ଫଟୋ ରଖିବା ଦ୍ୱାରା ଗୃହରେ ମା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ମା ଲକ୍ଷ୍ମୀଙ୍କର ବସିଥିବା ଫଟୋ ସବୁଠାରୁ ଭଲ। ମା ଲକ୍ଷ୍ମୀ ପଦ୍ମ ଫୁଲରେ ବସିଥିବା ଫଟୋ ଘରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରେ ବାସ କରନ୍ତି। ମା ଲକ୍ଷ୍ମୀଙ୍କର ଦୁଇ ପାଖରେ ହାତୀ ବିରାଜମାନ କରିଥିବେ ଓ ଧନ ବର୍ଷା ହେଉଥିବା ଫଟୋ ରଖି ପୂଜା କଲେ ମା ଲକ୍ଷ୍ମୀ ଘରେ ସର୍ବଦା ବାସ କରନ୍ତି ଓ ଗୃହରେ ଧନର ଅଭାବ ରହେ ନାହିଁ। ହାତୀ ଶୁଣ୍ଢରେ କଳସ ଧରିଥିଲେ ତାହା ଖୁବ୍ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କର ଫଟୋ ଥିଲେ ଖୁବ୍ ଶୁଭ ବିଚାର କରାଯାଏ। ବିଷ୍ଣୁଙ୍କୁ ପୂଜା କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଯାଇଥାଏ। ମା ଲକ୍ଷ୍ମୀ ତାଙ୍କର ଦୁଇ ହାତରେ ଧନ ବର୍ଷା କରୁଥିବା ଫଟୋ ପୂଜା କଲେ ଖୁବ୍ ଧନ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କର ହସ ହସ ମୁହଁ ଥିବା ଫଟୋ ରଖିଲେ ସର୍ବଦା ମା ଲକ୍ଷ୍ମୀ ସେ ଗୃହରେ ବିରାଜମାନ କରନ୍ତି। ମା ଲକ୍ଷ୍ମୀଙ୍କ ସହ ସରସ୍ୱତୀ ଓ ଗଣେଶ ଥିବା ଫଟୋ ପୂଜା କଲେ ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଫଟୋରେ ମା ଲକ୍ଷ୍ମୀଙ୍କ ଡାହାଣ ପାଖରେ ଗଣେଶ ଓ ବାମ ପାଖରେ ବିଷ୍ଣୁ ଥିଲେ ଗୃହରେ ମା ଲକ୍ଷ୍ମୀ ସର୍ବଦା ବିରାଜମାନ କରନ୍ତି ଓ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thanks to watch my video.